ଆପଣ ଯଦି ଆପଣଙ୍କର ଘର ଲାଗି ନୂଆ ଲାଇନ୍ କନେକ୍ସନ୍ ଆନବାର୍ ଲାଗି ଚାହୁଁଛନ୍, ତ କେନ୍ ହିସାବେ ଆପଣ ଅନଲାଇନ୍ କରିବେ, ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାମି। ଯଦି ଘର ଲାଗି କରୁଛନ୍ ବୋଲେ କେନ୍ ହିସାବେ କରିବେ, ଯଦି ଏଗ୍ରିକଲଚର ଲାଗି କରୁଛନ୍ ବୋଲେ କେନ୍ ହିସାବେ କରିବେ, ସବୁ କିଛି ବତାମି। ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଆଉ ତାର ଆଗରୁ ଯଦି ଆମ ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରବେ ଯେ। ତ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କେନ୍ସି ବି ବ୍ରାଉଜର ଓପନ୍ କରିବେ ଆଉ ମୋ ବିଦ୍ୟୁତ ବୋଲିକରି ସର୍ଚ୍ଚ କରିବେ। ତାପରେ ଦେଖୁନ୍, ଆମର ସାମନେ ଯେନ୍ ପହଲା ୱେବସାଇଟ୍ ଆଇବା, ହେନ କ୍ଲିକ୍ କରିଦେମା। ତାରପରେ ଆମର ସାମନେ ଏନ୍ତା ୱେବସାଇଟ୍ ଖୁଲିଯିବା, ଆପଣ ଇନ ଦେଖିପାରୁଥିବେ। ତାରପରେ ଇନ ଦେଖୁନ୍, ଲେଖା ହେଇଛେ ଅନଲାଇନ୍ ଫର୍ମ, ତ ହେନ ଆମେ କ୍ଲିକ୍ କରିଦେମା। ତାରପରେ ଆମର ସାମନେ ଦେଖୁନ୍, ଦୁଇଟା ଅପସନ୍ ହେବା, ଗୋଟେ ଅପ୍ ଟୁ 5 କିଲୋ ୱାଟ୍ ଆଉ ଗୋଟେ ଏବୋଭ୍ 5 କିଲୋ ୱାଟ୍। ତ ଆମେ ଘରର୍ ଲାଗି କରବାର୍ ଅଛି ବେଲେ ଆମେ ଇନ ଅପ୍ ଟୁ 5 କିଲୋ ୱାଟ୍କେ ଇନ କ୍ଲିକ୍ କର୍ମା। ତାରପରେ ଆମେ ଇନ ଆମର ମୋବାଇଲ ନମ୍ବରକେ ଦେଇଦେମା ଆଉ ସେଣ୍ଡ OTP ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଦେଖୁନ୍, ଏନ୍ତା ପେଜ୍ ଖୁଲିଯିବା। ତ ଇନ ଆମର ସେ OTPକେ ଦେଇଦେମା, ଯେନ୍ ମୋବାଇଲ ନମ୍ବର ଦେଇଥିନା ସେନ୍କେ OTP ଯିବା। ଆଉ ତଲେ ଯେନ୍ କ୍ୟାପଚା କୋଡ୍ ଲେଖା ହେଇଛେ, ସେ କ୍ୟାପଚା କୋଡ୍କେ ଦେଇଦେମା ଆଉ ଭେରିଫାଏ OTP ନ କ୍ଲିକ୍ କରିଦେମା। ତାରପରେ ଆମର ସାମନେ ଇ ହିସାବେ ଖୁଲିଯିବା, ଆପଣ ଇନ ଦେଖିପାରୁଥିବେ। ତାପରେ ଆମକୁ ଇନ କେନ୍ ଡିସ୍କମ୍ନୁ ଆମକୁ କନେକ୍ସନ୍ ନେବାର ଅଛି, ତ ଇନ ସବୁ ଆମର ଓଡ଼ିଶାର ଯେନ୍ ଚାରିଟା କନେକ୍ସନ୍ ଅଛେ, ଚାରିଟା ଇନ ଆସିଯିବା, TPCODL, NODL, WADL, SODL। ଆପଣଙ୍କର ଏରିଆରେ ଯେନ୍ଟା ଏ ସେଟାକେ ଇଟା ସିଲେକ୍ଟ କରିଦେବେ। ତାରପରେ 2 ନମ୍ବର ଅପସନ୍ରେ ରିକ୍ୱାୟାର୍ଡ ସପ୍ଲାଏ ଭୋଲ୍ଟେଜ୍ ଯେନ୍ ଲେଖା ହେଇଛେ, ହେନ LT 1 ଫେଜ୍କେ ସିଲେକ୍ଟ କର୍ମା। ତାରପରେ ଇନ ଯେନ୍ କନେକ୍ସନ୍ ଟାଇପ୍ ଅଛେ, ହେନ ଆମେ ପରମାନେଣ୍ଟକେ ସିଲେକ୍ଟ କର୍ମା। ତାରପରେ ଆମକୁ 4 ନମ୍ବର ଅପସନ୍ ପଚରଉଛେ, ଆପଣଙ୍କର ଘର କମ୍ପ୍ଲିଟ୍ ହେଲାନ କେଁ, ତିଆର ହେଇ ସାରିଲାନ କେଁ ବୋଲି। ତ ଏନ ଆମେ ୟେସ୍ କର୍ମା। ତାରପରେ ଆମକୁ 5 ନମ୍ବର ଅପସନ୍ରେ ପଚରଉଛେ, ଆପଣଙ୍କର ଘରର ୱାରିଂ କମ୍ପ୍ଲିଟ୍ ହେଲାନ କେଁ ବୋଲି। ତ ଏଇଟା ୟେସ୍ କର୍ମା। ତାରପରେ ଆମକୁ ଇନ ପଚରଉଛେ, ଆପଣଙ୍କର ଘରେ ଅଲରେଡ଼ି କିଛି କନେକ୍ସନ୍ ଲାଗିଥିଲା କେଁ ବୋଲି। ତ ଇନ ଆମେ ନୋ କର୍ମା। ତାରପରେ ଆମକୁ 7 ନମ୍ବରରେ ପଚରଉଛେ, ଆପଣଙ୍କର ଇଲେକ୍ଟ୍ରିକ୍ ପୋଲ୍ 30 ମିଟର ଭିତରେ ଅଛେ କି ତାର୍ନୁ ଅଧିକା ଅଛି? ଯଦି ଭିତରେ ଅଛି ବୋଲେ ୟେସ୍ କରବେ, ଆଉ ଯଦି 30 ମିଟର ନୁ ଅଧିକା ଅଛି ବୋଲେ ଇନ ନୋ କରବେ। ତାରପରେ ଇନ ଆମକୁ 8 number select purpose for power supply ଯେନ୍ ଲେଖା ହେଇଛେ, ହେନ ଆମେ ରେସିଡେନ୍ସିଆଲକେ ଚୁଜ୍ କର୍ମା। ତାରପରେ କ୍ୟାଟେଗୋରୀ ଅଫ୍ ସପ୍ଲାଏ ଠାନେ ଡୋମେଷ୍ଟିକ୍ ସିଙ୍ଗଲ ଫେଜ୍କେ ସିଲେକ୍ଟ କରବେ। ତାରପରେ ଓନରସିପ୍ ଅଫ୍ ଆପ୍ଲିକାଣ୍ଟ ଯେନ୍ ଲେଖା ହେଇଛେ, ଜମି କାହାର ନାଁରେ ଅଛେ, ସେ ହିସାବେ ଇନ ସିଲେକ୍ଟ କରବେ। ତ ସେଇ ହିସାବେ ଡକୁମେଣ୍ଟ ମାନେ ଲାଗ୍ବା। ତ ଆପଣଙ୍କର ହିସାବେ ଯେନ୍ଟା ଆଏ, ସେ ହିସାବେ ଆପଣ ଇନ ସିଲେକ୍ଟ କରବେ। ତାପରେ ଇନ ସବମିଟ୍ ନ କ୍ଲିକ୍ କରବେ। ତାରପରେ ଆମକୁ ଇନ ସବୁ ଡକୁମେଣ୍ଟ ମାନେ ଅପଲୋଡ଼ କରବାର୍କେ ପଡ଼ବା। ତ ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ ଡକୁମେଣ୍ଟ ଟାଇପ୍ ନ କ୍ଲିକ୍ କରବେ ଆଉ ଇନ ଆଧାର କାର୍ଡ଼କେ ସିଲେକ୍ଟ କରବେ ଆଉ ଇନ ଆଧାର କାର୍ଡ଼କେ ଅପଲୋଡ଼ କରବେ। ତ ଆମେ ଇନ ଅପଲୋଡ଼ କରିଦଉଛୁ। ତ ଇନ ଆମେ ସବୁ ଡକୁମେଣ୍ଟକେ ଅପଲୋଡ଼ କରିଦେଇଛୁ ଗୁଟେ ଗୁଟେ କରି। ତାପରେ ଆପଣଙ୍କୁ ମୁଇଁ ଦେଖାଉଛେ ନେକ୍ସଟ ଷ୍ଟେପ୍ କାଣା ହେବା ଯେ। ତ ସବୁ ଡକୁମେଣ୍ଟ ଅପଲୋଡ଼ କରି ସାରିଲା ପରେ ଇନ ସବମିଟ୍ ନ କ୍ଲିକ୍ କରିଦେମା। ତାରପରେ ଆମର ସାମନେ ଏନ୍ତା ଆପ୍ଲିକେସନ୍ ଫର୍ମ ଖୁଲିଯିବା, ଆପଣ ଇନ ଦେଖିପାରୁଥିବେ। ତାରପରେ ଇନ ଦେଖୁନ୍, ନିୟରେଷ୍ଟ କନଜ୍ୟୁମର ନମ୍ବର ଯେନ୍ ଅଛେ, ଇନ ଆପଣ ଯଦି ଆପଣଙ୍କର ପାଖର କାହାର କନଜ୍ୟୁମର ନମ୍ବର ଦେଇ ପାରବେ ବେଲେ ଦେବେ, ନାହେଲେ ଏଟା ବ୍ଲାଙ୍କ ଛାଡ଼ିଦେଲେ ବି ଚଲବା, ଏଟା ଏନ୍ତା କିଛି ନାଇନ। ତାପରେ ଇନ ଟାଇଟଲ୍କେ ଆପଣ ସିଲେକ୍ଟ କରିଦେବେ, ମିଷ୍ଟର, ମିସେସ୍ ଯେନ୍ଟା ବି ଆପଣ ଇନ ସିଲେକ୍ଟ କରିଦେବେ। ତାରପରେ ଇନ ଆପଣ ଦେଖିପାରୁଥିବେ, ସିଲେକ୍ଟ ରିଲେସନ୍ ଯେନ୍ ଲେଖା ହେଇଛେ, ଯାହାର ଆଧାର କାର୍ଡ଼ ଆମେ ଇନ ଅପଲୋଡ଼ କରିଥିନା ଆଉ ଜମି ଯାହାର ନାଁରେ ଅଛେ, ତାଙ୍କର ଦୁହି ଭିତରେ କରିବି ରିଲେସନ୍ କାଣା, ଇନ ଆପଣ ସିଲେକ୍ଟ କରିଦେବେ। ଆଉ ଆମକୁ ଇନ ନାଁ ଗାଁ ଦେବାର୍ ନି ପଡ଼େ, ଯେନ୍ଟାକି ଆମର ଆଧାର କାର୍ଡ଼ ନୁ ଅଟୋମେଟିକ୍ ଫେଚ୍ ହେଇକରି ପଲେଇ ଆସ୍ବା। ତାରପରେ ଟିକେ ତଲକେ ପଲେଇ ଆସ୍ମା। ଇନ ଲେଖା ହେଇଛେ ଦେଖୁନ୍, ସ୍ପନ୍ସର ଏଜେନ୍ସି ଯେନ୍ ଲେଖା ହେଇଛେ, ହେନ ସେଲ୍ଫ ଲେଖ କରି ଆମେ ଯେନ୍ ସେଲ୍ଫକେ ସିଲେକ୍ଟ କରିଦେମା। ତାରପରେ ଇନ ସିଲେକ୍ଟ ପ୍ରିମିସେସ୍ ଯେନ୍ ଲେଖା ହେଇଛେ, ହେନ କେନ୍ଥିର ଲାଗି ଆପଣ କନେକ୍ସନ୍ ନେବାର୍ ଲାଗି ଚାହୁଁଛନ୍, ସେଟାକେ ସିଲେକ୍ଟ କରବାର୍କେ ପଡ଼ବା। ତ ଆମେ ଇନ ଘରର୍ ଲାଗି ନେବାର୍ ଅଛେ, ତ ଆମେ ଇନ ଯେନ୍ ଇଣ୍ଡିଭିଜୁଆଲ୍ ପ୍ରିମିସ୍ ଯେନ୍ ଲେଖା ହେଇଛେ, ହେଟାକେ ସିଲେକ୍ଟ କର୍ମା। ତାରପରେ ଆମକୁ ଇନ ଆମର୍ ଆଡ୍ରେସ୍ ଡିଟେଲ୍ସ ଦେବାର୍କେ ପଡ଼ବା। ତ ପହେଲା ଆପଣ ଇନ ପିନ୍ ନମ୍ବର ଦେଇଦେବେ। ତାରପରେ ଆପଣଙ୍କର ନାଁ, ଗାଁ, ଡିଷ୍ଟ୍ରିକ୍ଟଟା ଯେନ୍ ଯେନ୍ଟା ସବୁକେ ଇନ ଲେଖିଦେବେ। ତାରପରେ ତଲକେ ଟିକେ ପଲେଇ ଆସ୍ମା। ଇନ ଲେଖା ହେଇଛେ ଦେଖୁନ୍, ସିଲେକ୍ଟ ଏରିଆ। ତାରପରେ ଇନ ଆପଣଙ୍କୁ ଏତିକି ଅପସନ୍ ହେବା, ଆପଣଙ୍କରଟା କେନ୍ ହିସାବର ଏରିଆ ସେଟାକେ ସିଲେକ୍ଟ କରିବେ। ଆମରଟା ଯେହେତୁ ଗ୍ରାମାଞ୍ଚଳ ଏ, ତ ଆମେ ଇନ ଗ୍ରାମ ପଞ୍ଚାୟତକେ ସିଲେକ୍ଟ କରୁଛୁ। ତାରପରେ ଇ ବକ୍ସ ନ ଟିକ୍ କରିଦେବେ। ତାପରେ ଆମକୁ ଇନ ଆମର ଏଠି ଲଙ୍ଗିଚ୍ୟୁଡ୍ ଇଟା ମାନେ ଦେବାର୍କେ ପଡ଼ବା, ଲୋକେସନ୍ ଆଡ୍ରେସଟା। ତ ଇନ ଲୋକେଟ୍ ମି ଜାଗା ନ କ୍ଲିକ୍ କର୍ମା, ତ ଆମର୍ ସାମନେ ମ୍ୟାପ୍ଟେ ଖୁଲିଯିବା। ତାରପରେ ଇନ ଦେଖୁନ୍, ଗ୍ରୀନ୍ କଲର୍ରେ ଗୁଟେ ଆମର୍ ଲୋକେସନ୍ର ଚିହ୍ନା ଅଛି। ସେ ଚିହ୍ନାକେ ଆମେ ଆମର୍ ଏରିଆର ଯେନ୍ଟା ବି ଏ ସେନ୍କେ ନେମା ଆଉ ସେ ଚିହ୍ନାକେ ସେନ ରଖମା, ତ ଆମର୍ ସେ ଲୋକେସନ୍ଟା ସିଲେକ୍ଟ ହେଇଯିବା। ତାରପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସମାନ ବୋଲେ ବକ୍ସ ନ ଟିକ୍ କରିଦେବେ ବେଲେ ତଲେ ବି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ବି କପି ହେଇଯିବା ଅଟୋମେଟିକ୍। ତ ଆପଣ ଇନ ଆପଣଙ୍କର ହିସାବେ କରିଦେବେ। ତାରପରେ ଆମକୁ ଇନ ତଲକେ ପଲେଇ ଆସ୍ମା। ତାପରେ ଇନ ଆମେ କଣ୍ଟ୍ରାକ୍ଟ ଡିମାଣ୍ଡ ଯେନ୍ ଲେଖା ହେଇଛେ, ହେନ 1 କିଲୋ ୱାଟ୍କେ ସିଲେକ୍ଟ କର୍ମା। ତ ଇନ ଆମର ଇନ ଦେଖୁନ୍, କେତେ ଟଙ୍କା ଆମକୁ ଦେବାର୍କେ ପଡ଼ବା। ତ ଇନ 2162 ଟଙ୍କା ଆମକୁ ଦେବାର୍କେ ପଡ଼ବା।
ତାରପରେ ଆମକୁ ତଲେ ଇନ ଦେଖୁନ୍ ଲେଖା ହେଇଛେ, ଆମେ ଟ୍ୟୁବଲାଇଟ୍ କେତେଟା ଜାଲମା, ଫ୍ୟାନ୍ କେତେଟା ଚଲାମା, ଆପଣଙ୍କର ସିଲିଂ ଫ୍ୟାନ୍ କେତେଟା ଅଛି, ଟେବୁଲ୍ ଫ୍ୟାନ୍ କେତେଟା ଚଲାବେ ଆପଣ, ସେଟା ଇନ ଗୁଟେ ଗୁଟେ କରି ଇନ ଆପଣ ସିଲେକ୍ଟ କରିଦେବେ। ତ ଆମେ ଇନ କରିଦଉଛୁ। ତାରପରେ ସିଧା ତଲକେ ପଲେଇ ଆସ୍ମା, ଆମକୁ ଆଉ କିଛି କରବାର୍ ନିନ। ତାପରେ ଏଇ ଦୁହି ବକ୍ସ ନ ଟିକ୍ କରିଦେମା। ଦୁହି ବକ୍ସ ନ ଟିକ୍ କରି ସାରିଲା ପରେ "Submit and go for payment" ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର୍ ସାମନେ ତାର ପେମେଣ୍ଟ ପେଜଟା ପଲେଇ ଆସ୍ବା। ତ ଇନ ଆପଣ ଦେଖିପାରୁଥିବେ, କେନ୍ଥିର ଲାଗି କେତେ ଟଙ୍କା ଚାର୍ଜ ଲାଗୁଛେ, ସବୁ ଇନ ଲେଖା ହେଇଛେ, ଆପଣ ଇନ ଚେକ୍ କରିପାରବେ। ତାରପରେ ଇନ ତଲକେ ପଲେଇ ଆସ୍ମା, ଇନ ଲେଖା ହେଇଛେ ଦେଖୁନ୍ ପେ ବୋଲିକରି, ତ ସେନ କ୍ଲିକ୍ କରିଦେମା। ତାରପରେ ଆମର୍ ସାମନେ ଏନ୍ତା ଇଣ୍ଟରଫେସ୍ଟେ ଖୁଲିଯିବା। ଇନ ଆପଣ ଦେଖିପାରୁଥିବେ, ପେମେଣ୍ଟ ଦେବାର୍ ଲାଗି ଏତ୍କିଟା ଅପସନ୍ ଅଛେ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଦେଇପାରବେ, ନେଟ୍ ବ୍ୟାଙ୍କିଂ ନୁ ଦେଇପାରବେ, UPI ନୁ ଦେଇପାରବେ, ୱାଲେଟ୍ ନୁ ଦେଇପାରବେ, QR କୋଡ଼୍ରୁ ଦେଇପାରବେ। ତ ଆପଣଙ୍କର ହିସାବେ ଯେନ୍ଟା ସହଜ ଲାଗୁଛେ, ସେଟା ଆପଣ ଇନ ଦେଇଦେବେ। ତ ଆମେ ଇନ UPI ନୁ ଦେବାର୍କେ ଚାହୁଁଛୁ, ତ ଇନ UPI ନମ୍ବରକେ ଆମର ଲେଖି ଦେଇ ଦଉଛୁ। ତାରପରେ ଇନ ପେ ନ କ୍ଲିକ୍ କର୍ମା, ତ ଆମର ଯେନ୍ ବି UPI ID ଦେଇଥିନୁ, ସେନ୍କେ ଆମକୁ ଗୋଟେ କନଫର୍ମେସନ୍ ଆସ୍ବା। ତ ସେନ ୟେସ୍ କରିଦେମା କି ଆମର ଇନ ପେମେଣ୍ଟ କନଫର୍ମ ହେଇଯିବା। ତ ଇନ ଆମର ପେମେଣ୍ଟ ସକ୍ସେସଫୁଲି ହେଇଗଲା। ତ ଇନ ଟିକେ ତଲକେ ପଲେଇ ଆସ୍ମା। ତ ଇନ ଦେଖୁନ୍ ଲେଖା ହେଇଛେ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ, ହେନ କ୍ଲିକ୍ କରବେ ତ ଆମର ଆପ୍ଲିକେସନ୍ ଫର୍ମ PDF ଆସିଯିବା। ଯଦି ମୋବାଇଲରେ କରୁଛନ୍ ବୋଲେ ସେଭ୍ କରିକି ରଖି ପକାବେ, ପଛେ ଆପଣ ଇନ ପ୍ରିଣ୍ଟ ଆଉଟ୍ ବାହାର କରିପାରବେ। ତାପରେ ଇନ ପ୍ରିଣ୍ଟ ରିସିପ୍ଟ ଯେନ୍ ଅଛି, ହେନ କ୍ଲିକ୍ କରବେ ଆଉ ରିସିପ୍ଟକେ ବାହାର କରି ପକାବେ। ତ ଇ ହିସାବେ ଆପଣ ନୂଆ ଲାଇନ୍ ଲାଗି ଆପଣ ଅନଲାଇନରେ ଆପ୍ଲାଏ କରିପାରବେ ଘରେ ବସିକରି। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।